କରୋନା ମୁକାବିଲା କ୍ଷେତ୍ରରେ ଜରୁରୀକାଳୀନ ସେବାକୁ ଗୁରୁତ୍ୱ। ସ୍ୱାସ୍ଥ୍ୟ ସେବାରେ ନିୟୋଜିତ ଡାକ୍ତର ଓ ପାରାମେଡିକାଲ ଷ୍ଟାଫ୍କୁ ମିଳିବ ଆଗୁଆ 4 ମାସର ଦରମା। ଏପ୍ରିଲରେ ଆକାଉଣ୍ଟରେ ହେବ ପଇଠ, ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ରାଜ୍ୟରେ କରୋନା ପଜିଟିଭ ପୂର୍ବ 2ରେ ସ୍ଥିର। 133 ନମୁନାରୁ 129 ନେଗେଟିଭ, ଆସିନି 4ଟିର ରିପୋର୍ଟ। ବାହାର ରାଜ୍ୟରୁ ଫେରିଥିବା 78,000 ଲୋକଙ୍କୁ ନେଇ ବଢ଼ିଲା ଚିନ୍ତା। ଓଡ଼ିଶା ଔଷଧ ନିଗମ ସପ୍ଲାୟର୍ସଙ୍କୁ ମିଳିବ ପ୍ରୋତ୍ସାହନ। କରୋନା ମୁକାବିଲା, ଆକ୍ରାନ୍ତଙ୍କ ଚିକିତ୍ସା ପାଇଁ କଟକରେ 4ଟି ହସ୍ପିଟାଲ ପ୍ରସ୍ତୁତ। ରହିଛି 45 ଆଇସିୟୁ ଏବଂ 400 ବେଡ୍। ସନ୍ଦିଗ୍ଧଙ୍କ ଲାଗି ଜିଲ୍ଲାରେ 2000 ଶଯ୍ୟା ବ୍ୟବସ୍ଥା। ମାନିଲେନି ଲକଡାଉନ। ରାଜଧାନୀରେ ଉଲ୍ଲଂଘନକାରୀଙ୍କୁ କାନ ଧରି ଉଠ୍ ବସ୍ କଲା ପୋଲିସ। ନାକାବନ୍ଦୀ ବେଳେ ରାସ୍ତାରେ ବୁଲୁଥିବା ଲୋକଙ୍କ ଗାଡ଼ି ସିଜ୍। ବିଭିନ୍ନ ଛକରେ ବ୍ଲକିଂ ଓ ଚେକିଂ। ରାଜଧାନୀର ବିଭିନ୍ନ ପରିବା ହାଟରେ ଲକଡାଉନ ଡର। ଦର ବୃଦ୍ଧି ପରେ ବି 1 ନମ୍ବର ମାର୍କେଟରୁ ଆଳୁ, ପିଆଜ ଓ ପନିପରିବା ବୋହିଲେ ଲୋକେ। କିଣାବିକା ବେଳେ ସାମାଜିକ ଦୂରତ୍ୱକୁ ଅଣଦେଖା। ଲକଡାଉନ ଉଲ୍ଲଂଘନକାରୀଙ୍କୁ ସାବାଡ଼ କଲା ପୁରୀ ପୋଲିସ। 30 ବାଇକ୍ ଜବତ। ସାମାଜିକ ଦୂରତ୍ୱ ମାନୁନଥିବା ଦୋକାନ ବିରୋଧରେ କାର୍ଯ୍ୟାନୁଷ୍ଠାନ। ଏସ୍ପି କହିଲେ, ନିୟମ ଭାଙ୍ଗିଲେ ରୁଜୁ ହେବ ମାମଲା। ବ୍ରହ୍ମପୁରରେ ଲକଡାଉନ ସତ୍ତ୍ୱେ ସୁଧୁରି ନାହାନ୍ତି ଲୋକେ। 67 ଜଣଙ୍କ ଉଲ୍ଲଂଘନକାରୀଙ୍କ ବିରୋଧରେ ମାମଲା ରୁଜୁ କଲା ପୋଲିସ। ସହର ବୁଲି ସ୍ଥିତି ପରଖିଲେ ମହାନଗର ନିଗମର କମିଶନର। 24 ଘଣ୍ଟା ଖୋଲା ରହିବ ଔଷଧ ଦୋକାନ। ସକାଳ 7ଟାରୁ ଦିନ 12ଟା ଯାଏ ଅନ୍ୟ ଜରୁରୀ ସାମଗ୍ରୀ ଦୋକାନ।